ଆଉ କହିଲେ ମୋର ଶେଷ ପ୍ରଶ୍ନ ବାବାଙ୍କୁ, ଯାହାକି ବାବା ଯୋଉ ଭାରତ ବିଶ୍ୱଗୁରୁ ହବ, କେବେ ହବ ଭାରତ ବିଶ୍ୱଗୁରୁ?
ଆଜ୍ଞା, ଭାରତ ବିଶ୍ୱଗୁରୁ,
ଆଜ୍ଞା,
ଆଜ୍ଞା,
ଭାରତ ବିଶ୍ୱଗୁରୁ ଯେଉଁ ଶବ୍ଦ କହିଲେ କ'ଣ ତାର ବ୍ୟବହାରିକ ଅର୍ଥ ଆମକୁ ଟିକେ ବୁଝେଇଲେ
ମାନେ ଟୋଟାଲ ସଂସାର ଉପରେ।
ଭାରତ ବିଶ୍ୱଗୁରୁ ହବା ଅର୍ଥାତ୍ ସାରା ବିଶ୍ୱକୁ ଭାରତ ପରିଚାଳିତ କରିବ ବା ଭାରତ କଥା ସମସ୍ତେ ମାନିବେ, ସାରା ଦେଶ
ଆଜ୍ଞା। ବାସ୍
ଦିଗ୍ଦର୍ଶନ ଦେବ,
ବାସ୍ ଦିଗ୍ଦର୍ଶନ ଦବ।
ବାସ୍ ଆଜ୍ଞା, ଭାରତ କଥାକୁ ବାସ୍ ବାସ୍ ଏଇଠି ଆପଣଙ୍କୁ କହିବି, ଯେତେବେଳେ ଇଏ ଭୂପୃଷ୍ଠରେ ଦୁଃଖ ବିପଦ ଦେଖାଯାଇଥାଏ, ତ୍ରୟଲୋକପୁରରୁ ଦେବର୍ଷି ସୁଦାମ ମହର୍ଷି ହୁଅନ୍ତୁ, ଦେବର୍ଷି ଜନକ ହୁଅନ୍ତୁ, ସେ ସ୍ୱୟଂ ଓହ୍ଲେଇଥିଲେ ଏଇ ମର୍ତ୍ତ୍ୟପୁରରେ।
ମାନେ ଭାରତ ଯୋଉ କଥାଟା କହିବ ତା କଥାକୁ ସମସ୍ତେ ସମର୍ଥନ କରିବେ, ମାନିବେ ଯେ ଇଏ ଠିକ କଥା କହୁଛନ୍ତି ପ୍ରକୃତରେ।
ଯେତେବେଳେ ଧରଣୀ ଢଳ ଢଳେଇଥିଲେ ସେତେବେଳେ ବି ବ୍ରହ୍ମା ଓହ୍ଲେଇଥିଲେ, 8ଟା ସ୍ତମ୍ଭ ସ୍ଥାପନା କରିକି ମଧ୍ୟ ଅଷ୍ଟଗୁଜରୀରେ କରିକି ଯାଇଛନ୍ତି। ସେଇଟା ଆଲୋଚନା କଲେ ତ ଅନେକ କିଛି, କିନ୍ତୁ ବଡ଼ ଜିନିଷ ହେଉଛି ଯେଉଁ ସୃଷ୍ଟି ସର୍ଜନା ଆମେ ବଞ୍ଚିଛେ ଉଠୁଛେ ତାଙ୍କ ନିର୍ଦ୍ଦେଶରେ, କିନ୍ତୁ ଆମେ କେତେବେଳେ ଯିବା କେତେବେଳେ ରହିବା ସିଏ ଚିନ୍ତା କରୁଛନ୍ତି, ଆମକୁ କେଉଁ ପୋଷ୍ଟରେ ରଖିଛନ୍ତି ସିଏ ରଖିଛନ୍ତି। କିନ୍ତୁ ଆମେ ଯେଉଁ ବସୁଛେ, ଖାଉଛେ, ଦୋକାନକୁ ଯାଉଛେ, ଦୋକାନ କରୁଛେ, ଇଏ କରୁଛେ, ସେ ସମ୍ପୂର୍ଣ୍ଣ ମାୟା, ସେଇଟା ସମ୍ପୂର୍ଣ୍ଣ ମାୟା। ତା ଭିତରେ ସିଏ ତାଙ୍କର କେଉଁ କାମ ଆମ ଦ୍ୱାରା କରେଇ ନେଉଛନ୍ତି ସେଇଟାକୁ ଆମକୁ ପରିଲକ୍ଷିତ କରିବାକୁ ପଡ଼ିବ। କିନ୍ତୁ ତାରି ଭିତରେ ତାରି ସନ୍ତାନ ଜନ୍ମ ନେଇଛନ୍ତି।
ଅମରାବତୀ ସହିତ ଆପଣ
ନର ଅଙ୍ଗେ ଦେହ ବହି, ନର ଅଙ୍ଗରେ ସବୁବେଳେ ଦେହ ବହିକି ଚାଲୁଛନ୍ତି। ମହାପୁରୁଷଙ୍କର ଅକ୍ଷରେ ଅକ୍ଷରେ ସବୁ ବାକ୍ୟ ସତ୍ୟ। ଯେଉଁମାନେ ଦିଗ୍ଦ୍ରଷ୍ଟା ଥିଲେ, ଯେଉଁମାନେ ଆଗକୁ କହିକି ଯାଇଛନ୍ତି, ଯେମିତି କହିଲେ ଭାରତ କେମିତି ହେବ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାରତ ଦେଶରେ ଗୋଟିଏ ମନ୍ତ୍ର ଛାଡ଼ିକି ଯାଇଛନ୍ତି, ଦେଶ ବିଦେଶରେ ବି ମଧ୍ୟ ଏଇଟା ଛୋଟ ପିଲା 5 ବର୍ଷର ସେ ମନ୍ତ୍ର କରିପାରିବ, 50-60 ବର୍ଷର ବୁଢ଼ା ବି କରିପାରିବ, ସାଧାରଣ ରୋଗୀ ବି କରିପାରିବ, ଭୋଗୀ ବି କରିପାରିବ। କେଉଁ ନିଦାନ ନା ଭଜ ନିତାଇ କର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କି ଅଟୋମେଟିକ୍ ସବୁ ଛୁଆ କହିବେ। ମାନେ ଏଇ ଯେଉଁ ମନ୍ତ୍ର ସାର ଜଗତ ସାରା ହେଇକି ପଡ଼ିବ କେଉଁ ମାର୍ଗରେ? ତାର ହରେ କୃଷ୍ଣ ହରେ ନାମ, ଶଙ୍ଖ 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 ଶଙ୍ଖ, ପଦ୍ମ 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 ପଦ୍ମ, ଏଇ ମାର୍ଗରେ ଯେଉଁ ଇଏ ଏକାକ୍ଷର ପାଲଟିଯିବ, ଇଏ ଏକାକ୍ଷର ପାଲଟିଯିବେ, ଇଏ ଏକାକ୍ଷରର ଯେତେବେଳେ ଏକାକ୍ଷର ପାଲଟିଯିବ ତେଣୁ ଏକାକ୍ଷର ରାଜା ସେମାନେ ପାଲଟିଯିବେ। ଝଟପଟ ସତ କହିଲେ ସେ ନୁହେଁ କି ଶଙ୍ଖ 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 ଶଙ୍ଖ, ଚକ୍ର ଚକ୍ର ଚକ୍ର, ଏସବୁ ପ୍ରଭୁଙ୍କର ଖେଳ। ଆମେ କହିବା ଯେ ଆମେ କିଛି ବି କରୁଛେ, କେହି ବି ମାନବ କହୁ ମୁଁ କରୁଛି, ତାକୁ କହିବିନି, ତାକୁ ଜଣେ ତା ଭିତରେ କିଛି କରଉଛି, ଯିଏ ଯାହା ଚାହିଁବ ସେଇଆ ହେଇପାରିବ।
ହଁ,
ମୁଁ ଏଇଆ ଚାହିଁଛି ବାବୁ, ସାଧୁ ବାବୁ ଚାହିଁଛି, ମୁଁ ଚାହିଁବି ଚାରିଟା ବି ମାରିପାରିବି, ଚାରିଟା ବି ମାରିଦେବି, କ'ଣ 12ଟା ବି ମାରିଦେବି, ମାରିପାରିବି କି ନାହିଁ? ଆଜି ସାଧୁ ହେଇଛି ମୁଁ ବଜାଉଛି, ଚାଲିବି, ଦରକାର ପଡ଼ିଲେ ଛୁରୀ ମାରିକି ବି 5ଟା ବିୟର ବୋତଲ ବି ଉଡ଼େଇ ପାରିବି, ଉଡ଼େଇ ପାରିବି କି ନାହିଁ ବାବା? ଆଜି ଚପଲ କାଟି ଦେଇଛି, କାଲି ବି ବୁଡ଼ି ମାରି ପାରିବି। କିନ୍ତୁ କାହିଁ ଛଡ଼ା ହେଇଛି ନା ତ୍ୟାଗ, ନିଷ୍ଠା, ଭକ୍ତି, ଶକ୍ତି। ଆଉ ତା ଶକ୍ତି ନହେଲେ ବାବା ତତେ କିଏ ପଚାରିବ? ସିଏ ଯଦି ବୁଲେଇ ଦେବ ତତେ ବାରମ୍ବାର ସବୁ ଛକକୁ ଛକ ଯଦି ସୋଦା ଖୋଇବାକୁ ସିଏ କରେଇଦେବ ବାଟ, ତୁ ବାବା ବସିବୁ କେଉଁଠୁ, ଉଠିବୁ କେଉଁଠୁ? ଆଉ ଯଦି ସିଏ ବାଟ କରିବାକୁ ଚାହିଁବ, ତୁ ଯଦି ଜଗତକୁ ଛକକୁ ଛକ ପୂଜା ପାଇ ପାଇଯିବୁ, ତାହେଲେ ତତେ ବି ରଖିବ କିଏ? ସେ ତ ମାୟା। କିନ୍ତୁ ତାକୁ କାଟିଲେ, କହିଲା ମାୟାକୁ କାଟିଲେ ମାୟା ପରିବାର, ମାୟାକୁ ଧଇଲେ ମାୟା ଧର। ମାନେ ମାୟାକୁ ଧରିକିରି ମାୟା ଧର ହେବାନି, ମାୟାକୁ କାଟିକି ପରହର ହେବା, ପରିହର ହେଇଯିବା। ମାୟା କେଉଁଠି, ଅବ୍ୟକ୍ତ କେଉଁଠି, ମାୟା କେଉଁଠି ରହୁଛି ସେଇଠି ଦେଖନ୍ତୁ। ଯେତେବେଳେ ପିଲାଟି ଜନ୍ମ ନେଉଛି, ନିଆଁ ପାଣି ଜାଣୁନି, ବାପା ମା ଜାଣୁନି, ଖାଇବା ପିଇବା କିଛି ଜାଣୁନି, ତାପରେ ଜାଣୁଛି ମୋ ସାର୍ଟ, ମୋ ବାପା, ମୋ ବୋଉ। ସେଇଠି ଯେତେବେଳେ ଜାଣିଲା, ସେଇଠି ତା ଦେହରେ ବ୍ୟକ୍ତିତ୍ୱରୁ ଅବ୍ୟକ୍ତରୁ ବ୍ୟକ୍ତିତ୍ୱ ସୃଷ୍ଟି ହେଲା, ତାଙ୍କ ନାମ ହେଲା ମାୟା। ଯେତେବେଳେ ଜାଣିଲା, ପିଣ୍ଡ ଦେହରେ ମାୟା ସଂଗଠିତ ହୋଇ ତା ଚଳିଲା ସଂସାରକୁ, ବଢ଼େଇକି ଆସିଲା, ବଢ଼େଇକି ଆସିଲା। ବଡ଼ ବିଚିତ୍ର ଲୀଳାମୟ କିଏ ପ୍ରଭୁ। ସିଏ ଯଦି ତୁମ ଚକ୍ଷୁକୁ ଉଚିତ ଦର୍ଶନ ଦେବ, ତୁମେ କାଲି ସକାଳେ କ'ଣ ଆଉ ତୁମ ସେ ଜାଗାକୁ ଗଲ କି? ମଦ ଭାଟିକି ଯାଇଛ ବସ ସନ୍ଧ୍ୟାବେଳେ ଠାକୁରଙ୍କ ଜାଗାରେ? କାହିଁକିନା ତୁମ ଚକ୍ଷୁକୁ ସିଏ କ'ଣ ଦେଲା? ଦିବ୍ୟ ଦର୍ଶନ ଦେଇଛି, କିଛି ଦର୍ଶନ ତୁମକୁ ସିଏ ଡାକିଲା, ତୁମ କର୍ଣ୍ଣ ଶୁଣିବାକୁ କିଛି ଶ୍ରବଣ କଲ, କିଛି ଭାଗବତ ଗୀତାକୁ ତୁମେ ଶ୍ରବଣ କରିଛ, ତାର ଉଚିତ ମହତ୍ଵ ବୁଝିଲ, ତୁମ ଭାବ ପ୍ରବଣତା ଦେଖିଲ, ତୁମ କର୍ଣ୍ଣ ଡାକିଲା।
ଦିବ୍ୟ ଦୃଷ୍ଟାର
ତୁମ ଦଶଟା ଅଙ୍ଗ ତୁମକୁ ଏଠି ଡାକିଛି। ତୁମେ ସମସ୍ତଙ୍କୁ ବାନ୍ଧିଲା ପରେ ତୁମେ ଏଠିକି ଆସିଛ, ଗୁଣକୁ ଦାସ କଲା ପରେ ଏଠିକି ଆସିଛ। ତୁମର ବି ଜଣେ ଗୁରୁ ଅଛନ୍ତି, ସେ ହେଉଛନ୍ତି ଦାସ। ଗୁରୁ କେହି କାହାର ନାହିଁ, ମାଧ୍ୟମ। ବାସ ବଳ ପନିପରିବା ପାଇଁ ଯାଉଛନ୍ତି,
ଆହୁରି ଅଛି କି?
ବ୍ୟାଗଟା ବଟୁନାହାନ୍ତି, ଆମେ ଯାଉଛୁ ଟିକେ ଘରେ ଦେଇଦେବା, ଜଷ୍ଟ ସେଇଆ, କିଛି ନାହିଁ। କିନ୍ତୁ ଜାଣିବା ଦରକାର ଯେଉଁଟା କହନ୍ତି।
ବାବା ଏ ପୀଠର ମହିମା ବିଷୟରେ ଟିକେ କହିବେ କି? ପଚାରିବି। ଯେହେତୁ 68 68 କହିଲେ ତିନିଟା କ'ଣ 68 68 68
ଏତିକି କହିବି, ଯେମିତିକି ଆମେ କହିଲୁ 24 ଫେବୃଆରୀ 2022ରେ ତା ସଂଖ୍ୟାଟା ମିଶାଣ ସଂଖ୍ୟା ହେଲା ଲାଷ୍ଟକୁ
କହିଲେ 24 24 ନା 22?
24 2 26, 26 24 2 2000।
ହିସାବ କରିଦିଅନ୍ତୁ, ମିଶାଣ କରିଦିଅନ୍ତୁ, ଜାଣିପାରିବେ। 2022 କ'ଣ 2022 ନା 24 ଫେବୃଆରୀ, 2 ମାସ, 24 2 26, 24 ଫେବୃଆରୀ 2022। ଇଏ ହେଲା 20, ସିଏ ହେଲା 22, 42। ଇଏ ହେଲା କେତେ ହେଲା? 68।
ହୁଁ।
ଏ ଅଙ୍କ ସହିତ ଦେଖିଲେ ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧର ଅଙ୍କ ମିଶୁଛି କି? 24 ତାରିଖ 2 ମାସ 26 2022।
ହଁ, ମିଶୁଛି। ହଁ।
ଇଏ ହେଲା 20, ସିଏ ହେଲା 22, 42
42, ହଁ।
ନା ନାଇଁ କି? ଇଏ ହେଲା 24 2 26, 42 26 କେତେ ହେଲା?
26। 68 ଠିକ୍।
68 ଆସିଲା।
ହଁ।
ଆପଣ ଦେଖିଲେ ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ ସେଠି ଡେଟ୍ ଆସୁଛି କି? ସେଇ 68 ଆସିବ କି? ଦ୍ୱିତୀୟ ବିଶ୍ୱଯୁଦ୍ଧ ଡେଟ୍ ମିଶାଇ ଦେଖିଲେ ସେଇ 68 ଆସୁଛି କି? ତାମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ଯଦି ସେଇ 68 ସଂଖ୍ୟା ରହୁଛି, ତାହେଲେ ତୃତୀୟ ବିଶ୍ୱ ସଂଖ୍ୟାର ସେଇ 68 ବୋଲି କାହିଁ ଆପଣ ନ ଧରିବେ? କଳି ନିର୍ଦ୍ଦେଶ ନ କରିବେ?
ହଁ, ସେଟା ବି ତ ଠିକ୍ କଥା। ହଁ, ସେଟା ତ ଠିକ୍ କଥା।
ସତ୍ୟ ଅନାନ୍ତନ କାହିଁ ନାହାନ୍ତି ବୋଲି ଭାବିବେ? ଯାଜନଗରରେ ମହାପୁରୁଷ ବୋଲି ଚହଳ ପଡ଼ିଛି, ତାକୁ କାହିଁ ସତ୍ୟର ବିଶ୍ୱାସ କରିବେନି? ଏମିତି କାହିଁ ଜାଣିବେ କି କେଉଁ ମହାପୁରୁଷ ସେଦିନ ଖେଞ୍ଚି ଦେଉଥିଲେ, କେଉଁଠି ବାଡ଼ିରେ ଭଲ ହେଇଯାଉଥିଲା, କେଉଁଠି ପ୍ରସାଦ ସରିଯାଉଥିଲା। ଏ ଯୁଗରେ ତାର ଆଲୋକିତ ଲୋକ କଥା ଏବେ ବି ତାର ସଂସାର ଭିତରେ ଚାଲିଛି, ସେଇଭଳି ଆଲୋକିତ ଲୋକ ତାର ଲୁପ୍ତ ହୋଇକି ରହିଛି, ସେଇଟା ବି କାହିଁ ନଥିବ କି? ମହାପୁରୁଷ ଖେଳୁଛନ୍ତି କାହିଁକି ଆମେ ନ ଭାବିବା? ନାଇଁ, ନିଶ୍ଚିନ୍ତ ଭାବରେ ତାର ସତ୍ୟାସତ୍ୟ କିଛି ଅଛି। ଯେଉଁ ସତ୍ୟାସତ୍ୟକୁ ତୁମେ ଖୋଜିକି ଆଜି ପାଇଯାଇଛ, ଯାହା ପାଉଛ ଧୀରେ ଧୀରେ, ତାକୁ ଧୀରେ ଧୀରେ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ଆଉ ପ୍ରଭୁଙ୍କ ଦରବାରରେ ନେଇ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଚେଷ୍ଟା ପ୍ରଚେଷ୍ଟା ସଫଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମଙ୍ଗଳମୟ ଜଗତ ଧନ୍ୟ ହେଉ, ସମସ୍ତଙ୍କର ଶୁଭକାମନା କରୁଛି। ଏ ଅମରାବତୀ ଧାମରୁ ଥିଲେ ବାଞ୍ଛାନିଧି ଦାସ, ଯେଉଁଟାକି ସେ କହିଦେଇଥିଲେ, ବଟ ଭ୍ରମର ଗ୍ରାମରେ ଗୌରୀ ମାତାଙ୍କ ଏକଇ ଆସ୍ଥାନ, ଜାରତ୍କାରୁ ମୁନି ଆସି କଲେ ଅମରାବତୀ ନାମୀ ଆଶ୍ରମ। ତାଙ୍କ ପରେ ଥିଲେ କପିଳ ମୁନି। କପିଳ ମୁନିଙ୍କ ପରେ ନିର୍ଦ୍ଦେଶ ଥିଲା ଯିଏ ଥିବେ ତାଙ୍କର ଗୋପ ଶିଷ୍ୟ ଜଣେ ଏଠି ଉତ୍ପୀତ ହେବେ ବା ଉନ୍ନତ ହେବେ। ସେ ଯେଉଁ 95 ମସିହା ଭିତରେ ଗଲେ, ସେହି ସମୟ ଭିତରେ ତାଙ୍କର ଯାହା ଗୁରୁତ୍ୱ ପାଇଥିଲେ, ତାଙ୍କ ଗୁରୁ ଦେଇଥିଲେ, ସେ ତାଙ୍କ ଶିଷ୍ୟ ପାଇଁକା ତାଙ୍କ ପାଦ ତଳେ ଥୋଇ ଦେଇ ଯାଇଥିଲେ ତାଙ୍କ ପାଦାଦେଶରେ। ସେଇ ପାଦାଦେଶରୁ ସେ ଭିକ୍ଷାକ ପାଇ ତାଙ୍କ ଶିଷ୍ୟ ତାଙ୍କର ଗୁପ୍ତରେ ଶିଷ୍ୟ କରି ସେ ତାଙ୍କର ଲୀଳା ନିମନ୍ତେ ନାନାକାର କାଉଁ ଜାଣିବେ ଛରନାର ଏଇ ପ୍ରକାର ଲୀଳା ଭିଆଇଛନ୍ତି। କେଉଁ ଜାଗାରେ କେତେ ପ୍ରକାରେ କେଉଁ କେଉଁ ପ୍ରକାରର କଥା, କେତେ ପ୍ରକାର କଥା, ନାନାଦି ପ୍ରକାର ଠିକ୍ ସାଧୁସନ୍ଥମାନଙ୍କ ଭଳି ଦିନ କାଟିବାରେ ସେ ଅବ୍ୟାହତ ରଖିଛନ୍ତି। କେଉଁ ଜାଗାରେ କେଣ ଏଣ ଭିତରେ ଲୁଚୁଛନ୍ତି, କେତେବେଳେ ଜଙ୍ଗଲ ଭିତରେ କେଉଁଠି, ସେ କାହା ସହିତ କିଛି କହିବେନି। କାହିଁକି କହିବେନି ନା ପଟି ଚଟାନ୍ତରେ ଦିନ କାଟୁଥିବେ, କାହା ଆଗରେ କହିବେନି। ପଇସା ଥିବ ଗୋଟେ ଛଉପ ପକେଇବାକୁ, ଛଉପ ପକାଉନଥିବେ, ପଟି ପକେଇ ଶୋଉଥିବେ। ଲୋକ କହୁଥିବେ ପଟିରେ ଶୋଉଛି, ନା ଲେଖା ହେଇଛି ପଟି ଚଟାନ୍ତରେ ଦିନ କଟୁଥିବ ପ୍ରଭୁଙ୍କ ଦର୍ଶନ ପାଇଁ। କ୍ଷୀର ଲୋକ କହୁଥିବେ 5ଟା ପ୍ରସାଦ ଆଣିଛି ବାପା ଖାଉନୁ, ତମେ କହୁଛ ନା ବାପା ଛତିଆ ବଟରୁ 5ଟା ପ୍ରସାଦ ଆଣିଛି ଖାଇବ ବାବା, ରାତି ପାଇଁକା ଖାଇବାକୁ ଥୋଇ ଦେଉଛି ଖାଇବ, କାଲି ସକାଳ ପାଇଁକା ଥୋଉଛି, କହୁଛ ନା ନାହିଁ? ଆରେ ବାବା ପ୍ରସାଦ ବା ଖିଆ ହେବନି ବାବା, କ୍ଷୀରପାନ କରି ପ୍ରଭୁଙ୍କୁ ଦର୍ଶନ ପାଇଁ ସେ ରହିବେ। ତେଣୁକରି ସିଏ କେଉଁ ମତରେ କେହି ଆସୁଛନ୍ତି, କିନ୍ତୁ ସମ୍ପର୍କ ଯଦି ସମିତିଙ୍କ ସାଙ୍ଗରେ ନେଣ ଦେଣି ଭିତରେ ସମ୍ପର୍କ ଭଲ ରଖିଦେବା। ସିଏ ଆଣିଲା ମୁଁ ଖାଇଦେବି, ତମେ ଭଲ ପାଇଲ, ସିଏ ଆଣିଲା ଖାଇଦେବି, ଦେଲା ଭଲ ଲାଗିଗଲା, ସମ୍ପର୍କ ଲାଗିଗଲା। ଗାରିମା ବଢ଼ିଯିବ, ସିଏ ଛାଡ଼ି ଯାଇ ପଳେଇବେ, ସିଏ ଛାଡ଼ିକି ପଳେଇଗଲେ ତମେ କ'ଣ ପାଇବ? କେହି ତମକୁ ପୂଜା କରିବେନି, ବାଟ ଗାଳ ଶୋଧିବେ ବାବୁ। ଆଉ ଯଦି ତାର ଦୟା ଥିବ ତମେ ବାଟ ଆଙ୍କ ପୂଜା ପାଇ ପାଇକି ଆସିବ, ତା ଦୟା।
ନିଶ୍ଚିତ ରଖିବା ପ୍ରୋଗ୍ରାମ।
ଆଉ ଆଜିକା ଦିନରେ ବହୁତ ଖୁସି ଲାଗିଲା। ଆଉ ବୈରୀ ଅନୁଷ୍ଠାନକୁ ଯାଉଛି ପ୍ରମୋଦ ଆଉ ଆମର ସିଏ ମାଳିକା ପଣ୍ଡିତ, ତାଙ୍କୁ ଦ୍ରୋଣାଚାର୍ଯ୍ୟ କହିବାକୁ ମୁଁ ଭୁଲିବି ନାହିଁ। ସେ ହେଉଛନ୍ତି ପ୍ରାଚୀନ ଦିଗଳର ଦ୍ରୋଣାଚାର୍ଯ୍ୟ, ଯିଏକି ଜଗତକୁ ଅବିକା ଶିକ୍ଷା ଦେଉଛନ୍ତି। ତାଙ୍କୁ ମୁଁ ଏତିକି କହୁଛି, ତାକୁ ଯାଉ ଯିବି ବୈରୀରେ ସାକ୍ଷାତ କରିବି। ଏ ଜିନିଷଟା ମଧ୍ୟ ସେ ଯେମିତି ଶୁଣିବେ। ଏ ଚ୍ୟାନେଲରେ ସୁଟିଂ ହେଇଥିଲା। ଆଜି ଅଚ୍ୟୁତ ଗୋସାଇଙ୍କୁ ଏଇଠୁ ମୁଁ ପ୍ରଣାମ କରୁଛି, ଆଉ ମୋର ଅନନ୍ତ କୋଟି ଆଶ୍ରିତ ଭକ୍ତମାନଙ୍କୁ ଏଇଠୁ ମୁଁ ପ୍ରଣାମ ଜଣାଉଛି, ଅମରାବତୀ ଧାମ ତରଫରୁ ସ୍ୱାଗତ ଜଣାଉଛି। ଯଦି କେଉଁଦିନ କେବେ କିଏ ଆସିକି ଆସୁଥାନ୍ତି ଏଇ ଅମରାବତୀ ପାଦଦେଶକୁ, ତେବେ ଏଇଭଳି ଆସିକି ସାକ୍ଷାତ କରନ୍ତୁ, ଏଇଭଳି ଆସନରେ ବସନ୍ତୁ। ଆଗକୁ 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 ଆମେ ଆହୁରି ଏଇ ମାଳିକା ପ୍ରସାରଣକୁ ଜାଗ୍ରତ କରିବା, ଆହୁରି ଅଧିକରୁ ଅଧିକ କରିବା। ଏ ମା ଭଉଣୀକୁ ନେଇକି କରିବା, ଛୋଟ ପିଲାଙ୍କୁ ନେଇକି କରିବା, ଗୁରୁଜନମାନଙ୍କୁ ନେଇ କରିବା। ଆଉ ଯେତେକ ଗୀତିକାର ଅଛନ୍ତି, କବିତାର ଅଛନ୍ତି, ଗୀତିକାର ମାଳିକାର ଅଛନ୍ତି, ଯିଏ ଯେଉଁ ପ୍ରକାର ମତ ରଖିଛନ୍ତି ତାଙ୍କୁ ଡାକିବା, ସସମ୍ମାନ ଦେବା, ସେମାନଙ୍କ ଦ୍ୱାରା ଧର୍ମ ଜାଗ୍ରତ କରାଇବା, ସେମାନଙ୍କୁ ଜାଗ୍ରତ କରିବା, ଅର୍ଥାତ୍ ଭକ୍ତ ଉଜାଗର ହେବା ସହିତ ଧର୍ମ ଭବ ଉଜାଗର ହେବ, ଉଦ୍ଧାର ହେବ। କହିଲେ ଭକ୍ତ ଉଜାଗର ହେଲେ, ଭକ୍ତ ଉଜାଗର ହେଲେ ଭବ ଉଦ୍ଧାର ହେବ। ମାନେ ଭକ୍ତ ଯେପର୍ଯ୍ୟନ୍ତ ଉଜାଗର ନ ହେଇଛନ୍ତି ସେପର୍ଯ୍ୟନ୍ତ ଭବ ଉଦ୍ଧାର ହେଇନି। ମାନେ ଭକ୍ତ ଉଜାଗର ହେଇଗଲେଣି, ଅଷ୍ଟପରି ଯେଉଁ ପ୍ରକାର ଯଜ୍ଞ ଚାଲିଲାଣି, ତେଣୁକରି ଭକ୍ତ ଉଜାଗର ହେଇଗଲାଣି, ଭବ ଉଦ୍ଧାର ହେଇଗଲାଣି, ତେଣୁ ସ୍ଥିତି ସମ୍ଭାଳ ଠିକ୍ ଅଛି।
ସେଇ କଥା ତ ଏବେ ମୁଁ କହୁଥିଲି, ଯାହାକି ମାଳିକା କଥା ଶୁଣି ଶୁଣି ଅଧେ ଲୋକ ପରିବର୍ତ୍ତନ ହେଇଗଲେ।
ହେଲା କି ବାସ୍। ନାଇଁ ନାଇଁ, ମାଳିକା କଥା ଚିନ୍ତା କଲେ ବାବା କେହି ଡରିବା ଭୟ ନାହିଁ। ଯଦି ଦେବା ଦେବୀକି ପ୍ରକୃତରେ ଭକ୍ତି ଅଛି, ବାପା ମାଆଙ୍କୁ ଭକ୍ତି ଅଛି, ନିଜର କର୍ମ ଠିକ୍ ଅଛି, କାହାକୁ ଭୟ କର ନା।
ନାଇଁ, ଭୟ
ନିଜର କର୍ମ, ବାପା ମା ଦିଅ ଦେବତା, ଯଦି ଏତିକି ଠିକ୍ ଅଛି ବାବା କାହାକୁ ଡର ନା।
କିଛି ହେବନି। ଥରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଆଉ ଆମ ବିଷୟରେ, ଏଇ ଠାକୁରଙ୍କ ବିଷୟରେ ପଚାରିବେ ଖଣ୍ଡମଣ୍ଡଳ ଅନୁକୋଣରେ, ଜିଲ୍ଲା ଭଲ ମନ୍ଦରେ ବି ଠାକୁରଙ୍କର ମହିମା କିଛି ମେଡ଼ିସିନ ବି ବହୁତ ଉପକୃତ ହେଉଛନ୍ତି। ଯାହା ହଉ, ଠାକୁରଙ୍କର ଏଇ ସ୍ଥାନରେ ସମସ୍ତେ ଖୁସି ହେଉଛନ୍ତି, ଆମକୁ ଭଲ ଲାଗୁଛି। ତୁମେମାନେ ଆନନ୍ଦରେ ଅଛ, ଆଉ ବେଶୀ ଅଧିକା କହିବାନି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ହୁଅନ୍ତୁ ଆନନ୍ଦ କଥା, ସବୁ ପିଲାମାନେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦ ହୁଅନ୍ତୁ, ଏମିତି ଆସନ୍ତୁ ଯାଆନ୍ତୁ, ଆନନ୍ଦ ଲୀଳା ଲାଗିଥାଉ। ଏ ଅମରାବତୀ ପୁରପଲ୍ଲୀ ରାହାସର ମଣ୍ଡପ ସାଜିବ ଦିନେ, ମହାପ୍ରଭୁ କହିଛନ୍ତି ଦଶ ଦିଗରୁ ଆସିବେ, କେତେ ଭକ୍ତ ଆସିବେ, କେଉଁଠୁ ମାଡ଼ି ଆସିବେ। ଆମେ ଆଜି ସିନା ଆପଣଙ୍କୁ ଦେଖୁଛୁ ପୁରା ଫାଙ୍କା, କାଲି ସକାଳେ ଦେଖିବେ ଦିନେ ଏମିତି ଜାମ୍ ହେଇଯିବ ଯେ ଆପଣ କହିବେ ଟିକେ ସାଇଡ଼୍ ଦେଲେ। ଏ ସମୟ ଆସୁଛି ଆଜ୍ଞା, ଆମେ ଦିନକୁ ଅପେକ୍ଷା କରି ବସିଛୁ, ଦେଖିବା କେଉଁ ଯାକେ କେଉଁ ଯାକେ ନେଉଛନ୍ତି। ହଉ ପ୍ରଭୁ, ଜୟ ପଞ୍ଚସଖା।
ଦର୍ଶକ ବନ୍ଧୁ, ଯାହାକି ବାବା ତ ବହୁତ ସୁନ୍ଦର କଥା କହିଲେ, ଯାହାକି ଶେଷରେ ବାବା ଆସିଲେ, କୌଣସି କାମରେ ବ୍ୟସ୍ତତା ଥିଲେ, ଯେ ଯାହା ବି ହଉ ଆସି ଯୋଗଦାନ କଲେ।
ଜୟ।
ଆମର ଯେଉଁ ଆଜି ଚାଲିଥିଲା ମାଳିକା ସମର ମହାସମର ଯାହାକି କାର୍ଯ୍ୟକ୍ରମ, ଚତୁର୍ଦିଗରୁ ଯେଉଁ ଆସିଥିଲେ ମାଳିକା ବିଶାରଦ, ମାଳିକା ସଂଗ୍ରାହକ, ଯାହାକି ମାଳିକାର ଚାଲିଥିଲା ଜୋରଦାର ଘମାଘୋଟ ଯାହାକି ଆଲୋଚନା। ତେବେ ଆଲୋଚନାରେ ମଧ୍ୟ ବାବା ଯୋଗଦାନ କରି ଯାହା ହଉ ମାଳିକା ବିଷୟରେ କିଛି ସଂକ୍ଷେପରେ କହିଲେ ସମସ୍ତ ଇଏ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ବିଶ୍ୱବାସୀଙ୍କୁ। ତେବେ ଆଜିକାର ପ୍ରସଙ୍ଗକୁ ଆମେ ଏଇଠି ସଭାସାଙ୍ଗ କରୁଛୁ ବା ଆଜିକାର ପ୍ରସଙ୍ଗକୁ ଆମେ ଏଇଠି ଏତିକିରେ ସମାପ୍ତ କରୁଛୁ। ଆଜି ସମୟ ଅଭାବ, ତେଣୁକରି ସମୟ ଆଗକୁ ମିଳିଲେ ଆମେ ନିଶ୍ଚୟ ଆଉ କେବେ ପୁଣି ସମୟ ଦେଖି ଆଉ ଏକ ମାଳିକା ମହାସମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତେବେ ଆଜିକାର ବା ସଭାକୁ ଆମେ ଏଠି ସମାପ୍ତ କରୁଛୁ, ରହୁଛୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ସାରା ସଂସାରକୁ, ବିଶ୍ୱବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ହେଇକି ରହିଥାନ୍ତୁ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ସାଇଟ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।